Hi friends, welcome to my channel SR Designer Odia। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ସିଙ୍ଗିଲ୍ କଟରି ବ୍ଲାଉଜ୍ 32 ସାଇଜ୍ର କେମିତି ଆପଣମାନେ ବନେଇବେ ଦେଖନ୍ତୁ। ଏକଦମ ସହଜ ଏବଂ ସରଳ। ଆପଣମାନେ ଯଦି ପ୍ରଥମ କରି ସିଲେଇ ଶିଖୁଛନ୍ତି ନୂଆ ନୂଆ, ତ ଡବଲ୍ କଟରି କଟିଂ କରିବାର ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ତେବେ ଆପଣମାନେ ସିଙ୍ଗିଲ୍ କଟରିରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପଫ୍ ବହୁତ ଫିଟିଂ ଆସିବ। ତ ଏବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି, କାହିଁକିନା ଆପଣମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିଖିପାରିବେ। ତାହେଲେ ଚାଲନ୍ତୁ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କପଡ଼ାଟିକୁ ମୁଁ ଦୁଇ ଫୋଲ୍ଡ କରିକି ପକାଇଛି। ପ୍ରଥମେ ଆମେ କପଡ଼ାଟି ଦୁଇ ଫୋଲ୍ଡ କରିବାର ମେଜରମେଣ୍ଟ ନେବା। ଛାତି ଅଛି ମୋର କେତେ ନା 32। 32କୁ ଆମେ ଚାରି ଭାଗ କଲେ ଗୋଟେ ଭାଗ ଆମର 8 ପଡ଼ିବ। ତ ସେଇଥିରେ ଆମେ 2 ଇଞ୍ଚ ପ୍ଲସ୍ କରିବା, ତ କେତେ ହେବ ମୋର? 10 ହେବ। ଏଇଠି କପଡ଼ାଟିକୁ ମୁଁ 10 ଇଞ୍ଚରେ ଦାଗ ଦେଇକି ଭାଙ୍ଗିବି। ଏଇଠିକି ମୋର 10 ଇଞ୍ଚ ହେଉଛି, ତ ଏଇଠି ମୁଁ ଏବେ ଗୋଟେ ଦାଗ ଦେଇଦେବି। ଦାଗ ଦେଇଦେଲି। ଏବେ ଏଇ ଦାଗ ଅନୁସାରେ କପଡ଼ାଟିକୁ ମୁଁ ଫୋଲ୍ଡ କରିବି। ହେଲା, ମୋର ଏଇଠୁ ୟାର ମେଜରମେଣ୍ଟ 10 ଇଞ୍ଚ ବର୍ତ୍ତମାନ ହେଇଗଲା। ଏବେ ଆମେ କ'ଣ କରିବା? ଏଇଠୁ ଆମେ କପଡ଼ାଟିକୁ ସାଇଜ୍ କରିବା। ଏକୁ ଏବେ ଆମେ କଟିଂ କରିକି ବାହାର କରିଦେବା। ଏବେ ଆମେ ଲମ୍ବର ମେଜରମେଣ୍ଟ ଲମ୍ବ ଏଠି ଅଛି ମୋର 13। ଏଇଟା ଯେହେତୁ ମୁଁ ବ୍ୟାକ୍ ପାର୍ଟ କଟିଂ କରୁଛି, ଏଇଥିରେ 1 ଇଞ୍ଚ ପ୍ଲସ୍ କରିବା, ତ କେତେ ହେବ ମୋର ନା 14। ଏଇଠି ଆମେ 14 ଇଞ୍ଚରେ ଦାଗ ଦେଇଦେବା। 14 ଇଞ୍ଚରେ ଦାଗ ଦେଇଦେଲି। ୟାକୁ ଗୋଟେ ଆମେ ସିଧା ଲାଇନ୍ ଡ୍ର କରିଦେବା। ଏବେ ଆମେ କାନ୍ଧର ମେଜରମେଣ୍ଟ ନେବା। କାନ୍ଧ ଅଛି ଏଠି, ଏଇଠି ମୁଁ କାନ୍ଧ 5.5 ଇଞ୍ଚ ରଖୁଛି। କାଖ ମଧ୍ୟ ସେଇ 5.5 ଇଞ୍ଚ। ଆପଣମାନେ ଯଦି କେଉଁ ସାଇଜ୍ର କେତିକି କାନ୍ଧ ଏବଂ କାଖ ନେବେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲି ଗୋଟେ ଭିଡ଼ିଓ କାନ୍ଧ ଏବଂ କାଖ ପାଇଁ ନେଇକି ଆସିବି। ଏବେ ଆମେ ଛାତିର ମେଜରମେଣ୍ଟ ଦେବା। ଛାତି ଅଛି 32, ତାକୁ ଚାରି ଭାଗ କଲେ ଗୋଟେ ଭାଗ 8 ପଡ଼ିବ। 8 ଇଞ୍ଚରେ ଦାଗ ଦେବା। ଏଠୁ ଆମେ ଏକ୍ସଟ୍ରା 2 ଇଞ୍ଚ ରଖିବା। ଅଣ୍ଟା ମଧ୍ୟ ସେମିତି, ଅଣ୍ଟା ଅଛି 26, ଗୋଟେ ଭାଗ କଲେ 6.5 ପଡ଼ିବ। ସେଇଥିରେ ପ୍ଲେଟ୍ ପାଇଁ ଆମେ 1 ଇଞ୍ଚ ଦେବା, ତ 7.5 ଏବଂ ଏକ୍ସଟ୍ରା ମାର୍ଜିନ୍ ଆମେ 2 ଇଞ୍ଚ ରଖିବା। ମୁଁ ଏଇଟା ରଖିଦେଲି। ବ୍ୟାକ୍କୁ ଆମେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା। ଏବେ ଆମେ କାଖ ଗୋଲେଇର ସେପ୍ ଦେବା। ଏଇଠୁ ଆମେ 1 ଇଞ୍ଚରେ ଦାଗ ଦେବା। ୟାକୁ ଏମିତି ଦୁଇ ଫୋଲ୍ଡ କରିବା, ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ସେ ମିଡ଼ିଲ୍ ପଏଣ୍ଟଠୁ ଆମେ ସେପ୍ଟାକୁ ଦେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ପ୍ଲେଟ୍ରେ ଦାଗ ଦେବା। ପ୍ଲେଟ୍ ଆମର ଯେତିକି ଥିବ ତାକୁ ଆମେ ଦୁଇ ଫୋଲ୍ଡ କରିବା, ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ସରି, ଅଣ୍ଟା ଆମର ଯେତିକି ଥିବ ତାକୁ ଆମେ ଦୁଇ ଫୋଲ୍ଡ କରିବା, ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଉପରକୁ ଆମେ 4.5 4 ଇଞ୍ଚରେ ଦାଗ ଦେଇଦେବା। ଏଇପଟକୁ ହାଫ୍ ଇଞ୍ଚ ଦେବା, ଏଇପଟକୁ ହାଫ୍ ଇଞ୍ଚ ଦେବା, କାହିଁକି ନା ଆମେ ପ୍ଲେଟ୍ ପାଇଁ 1 ଇଞ୍ଚ ନେଇଛେ। ଏବେ ଆମେ ହାଫ୍ ହାଫ୍ ଇଞ୍ଚରେ ଦାଗ ଦେଇଦେବା। ୟାକୁ ଏବେ ଆମେ ଜଏଣ୍ଟ କରିଦେବା। ହେଇଗଲା। ଏବେ କାନ୍ଧର ମେଜରମେଣ୍ଟ ନେବା। ଏଇଠି କାନ୍ଧ ଆମେ 2 ଇଞ୍ଚ ରଖିବା। ମୁଁ ଏଠି 2 ଇଞ୍ଚ ରଖୁଛି, ଏଇଟା ଯେହେତୁ ମୋର ଛୋଟ ସାଇଜ୍ ବ୍ଲାଉଜ୍। ବ୍ୟାକ୍ ପାର୍ଟ ପଟୁ ଆମେ ଏଠି 6 ହାଫ୍ ଇଞ୍ଚରେ ଦାଗ ଦେଇଦେବା। ତ ଏଇଟା ମୁଁ ଡିଜାଇନ୍ କରିବି, ସେଥିପାଇଁ ମୁଁ ଏମିତି ଗୋଟେ ଲାଇନ୍ ଡ୍ର କରିଦେଉଛି ଆପଣମାନେ ବୁଝିବା ପାଇଁ। ହେଇଗଲା। ୟାକୁ ମୁଁ ପରେ କଟିଂ କରିକି ବାହାର କରିବି। ଏବେ ଆମେ ୟାକୁ କଟିଂ କରିକି ବାହାର କରିଦେବା। ଏବେ ମୋର ବ୍ୟାକ୍ ପାର୍ଟ ରେଡ଼ି ହେଇଯାଇଛି। ଏବେ ଆମେ ସିଙ୍ଗିଲ୍ କଟରି ପାଇଁ ଫ୍ରଣ୍ଟ ପାର୍ଟ କଟିଂ କରିବା। ଯେତେବେଳେ ଆମେ ସିଙ୍ଗିଲ୍ କଟରି କଟିଂ କରିବା ବ୍ଲାଉଜ୍, ପ୍ରଥମେ ଆମେ କାଜ ବଟମ୍ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯିବା। ତ ଏମିତି ଏକ୍ସଟ୍ରା ନେଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା। ଏବେ ଆମେ ଲମ୍ବର ମାପ ନେବା। ଲମ୍ବ ଏଠି ଥିଲା 13। ଏଇଟା ଯେହେତୁ ମୋର ଫ୍ରଣ୍ଟ ପାର୍ଟ, ସେଥିରେ ଆମେ 2 ଇଞ୍ଚ ପ୍ଲସ୍ କରିବା, ତୁମର ଟୋଟାଲ୍ ଲେନ୍ଥ ହେବ କେତେ ନା 15। ଏବେ ଆମେ 15 ଇଞ୍ଚରେ ଦାଗ ଦେଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଓକେ, ଏବେ ଆମେ ବ୍ୟାକ୍ ପାର୍ଟରେ କାଖ, କାନ୍ଧ, ଅଣ୍ଟା ଯେତିକି ନେଇଥିଲେ ସେଇ ସେମ୍ ନେବା, ସେଇ 5.5 ଇଞ୍ଚ। ଆମେ ଯେତେବେଳେ ମେଜରମେଣ୍ଟ କରିବା, ଏଇ 2 ସୁତ ବା ହାଫ୍ ଇଞ୍ଚ ଆମେ ଯେଉଁ ଏକ୍ସଟ୍ରା ନେଇଛେ, ୟାକୁ ଛାଡ଼ିକି ଆମେ ମେଜରମେଣ୍ଟ କରିବା। ଏମିତି ମେଜରମେଣ୍ଟ ନେଇକି କରିପାରିବେ କିମ୍ବା ବ୍ୟାକ୍ ପାର୍ଟକୁ ମଧ୍ୟ ପକେଇକି ଆପଣମାନେ ଡାଇରେକ୍ଟ କଟିଂ କରିପାରିବେ। ଏଇଠୁ ଆମେ ହାଫ୍ ଇଞ୍ଚ ନେବା, ୟାକୁ ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଛାତି ଯେତିକି ନେଇଥିଲେ 8 ଇଞ୍ଚ ଏତିକି ନେଇଯିବା, ଏକ୍ସଟ୍ରା ଆମେ 2 ଇଞ୍ଚ ନେବା। ଏବେ ୟାକୁ ଆମେ ସେପ୍ ଦେଇଦେବା। ହେଇଗଲା। ଏବେ ଅଣ୍ଟା ମଧ୍ୟ ସେଇ ସେମ୍ ନେଇଯିବା। ଆମେ କାନ୍ଧ ନେବା, କାନ୍ଧ ଆମେ 2 ଇଞ୍ଚ ନେଇଥିଲେ, ଏଇଠି ମଧ୍ୟ ସେଇ 2 ଇଞ୍ଚ ନେଇଯିବା। ଫ୍ରଣ୍ଟ ନେକ୍ 6 ଇଞ୍ଚ, ଇଏ ମଧ୍ୟ ସେଇ 2 ଇଞ୍ଚ। ୟାକୁ ଆମେ ଟିକେ ସେପ୍ ଦେଇଦେବା, ଏଇଟା ଆପଣଙ୍କ ପସନ୍ଦର। ଏବେ ଆମେ ପ୍ରଥମେ ୟାକୁ କଟିଂ କରିକି ବାହାର କରିଦେବା, ତାପରେ କଟୋରୀକୁ ଆମେ ବାହାର କରିବା। ଏବେ ଆମେ କଟୋରୀ ପାଇଁ ଦାଗ ଦେବା। ପ୍ରଥମେ ଆମେ ଏସ୍ ପଟରେ ଦାଗ ଦେବା। ଏସ୍ ପଟି ଏଠି ଆମେ 12 ଇଞ୍ଚ ରଖିବା। ୟାକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଉପରକୁ ଆମେ ହାଫ୍ ଇଞ୍ଚ ବା 0.7 ଦାଗ ଦେଲେ। ଏଇପଟକୁ ମଧ୍ୟ ଆମେ ହାଫ୍ ଇଞ୍ଚରେ ଏମିତି ସେପ୍ ଦେଇଦେବା। ଏଠି ଆମେ କଟୋରୀ 5.5 ଇଞ୍ଚ ନେବା। ଏଠୁ ଉପରକୁ 1 ଇଞ୍ଚ। ଏବେ ୟାକୁ ଆମେ ସେପ୍ ଦେଇଦେବା। ହେଇଗଲା। ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ଦେଖନ୍ତୁ, ମୋର ଫ୍ରଣ୍ଟ ପାର୍ଟ ଗୁଡ଼ିକ କଟିଂ ହେଇଯାଇଛି। ଏବେ ଆମେ କଟୋରୀକୁ କଟିଂ କରିକି ବଡ଼ କରିକି ବାହାର କରିବା। କପଡ଼ାଟିକୁ ଏମିତି ଟ୍ରାଙ୍ଗୁଲ ସେପ୍ ଦେଇକି କ୍ରସ୍ ନେବା, ତାପରେ ୟାକୁ ପକାଇବା। ଏମିତି ପକେଇକି ୟାକୁ ଏମିତି ଆମେ ଆଗ ପିନ୍ ଅପ୍ କରିଦେବା। ତାପରେ ଯେମିତି ଅଛି ତା ଚାରିକର ଆମେ ଗୋଟେ ଲାଇନ୍ ଡ୍ର କରିଦେବା। ହେଇଗଲା। ୟାକୁ ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ପୁରା ଲାଇନ୍ ଡ୍ର ହେଇଯାଇଛି। ଏବେ ଆମେ ୟାକୁ ବଡ଼ କରିକି ବାହାର କରିବା। ଏହାର ମେଜରମେଣ୍ଟ ପ୍ରଥମେ ଆମେ ନେବା। ଏହାର ମେଜରମେଣ୍ଟ କେତେ ଅଛି ନା 5 ଇଞ୍ଚ ଅଛି। ଆମେ ଏଇଠୁ ଏମିତି ମେଜରମେଣ୍ଟ ଟେପ୍କୁ ଏମିତି ସାଇଡ଼୍ କରିକି 5 ଇଞ୍ଚରେ ପ୍ରଥମେ ଆମେ ଗୋଟେ ଦାଗ ଦେଇଦେବା। ଆକୁ ଗୋଟେ ଏମିତି ଲାଇନ୍ ଡ୍ର କରିଦେବା। ଡ୍ର କରିଦେଲି। ଏବେ ଆମେ ଏଇଠୁ 1 ଇଞ୍ଚ 2 ସୂତ୍ରରେ ଦାଗ ଦେବା। ଏଇପଟୁ ମଧ୍ୟ ସେ 1 ଇଞ୍ଚ 2 ସୁତ ଦାଗ ଦେଇଦେଲି। ଏଇପଟୁ ଆମେ ଯେହେତୁ କାଜ ବଟନ୍ ପାଇଁ ଏକ୍ସଟ୍ରା ନେଇଯାଇଛେ, ଏଇପଟୁ ଆମେ କିଛି ନେବାନି। ତବେ ଆମେ ଉପର ପଟୁ ହାଫ୍ ଇଞ୍ଚରେ ଦାଗ ଦେବା। ହେଇଗଲା। ଏବେ ଆମେ ଜଏଣ୍ଟ କରିବା। କେମିତି ହାଲକେଇକି ସେପ୍ ଦେବା। ଦେଇଦେଲି। ଏବେ ଆମେ ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଯେତିକି ହେଲା ତାକୁ ଆମେ ଏମିତି ମେଜରମେଣ୍ଟ ଟେପ୍ରେ ମାପିଦେବା। ମାପିକି ଏହାର ମିଡ଼ିଲ୍ ପଏଣ୍ଟ ବାହାରିଲା।
ଏଇଠୁ ଆମେ ତଳକୁ 1.5 ଇଞ୍ଚରେ ଦାଗ ଦେବା। 1.5 ଇଞ୍ଚରେ ଦାଗ ଦେଲି। ଏଠୁ ତଳକୁ 1.5 ଇଞ୍ଚରେ ଦାଗ ଦେଲି। ଏବେ ଆମେ ୟାକୁ ଜଏଣ୍ଟ କରିବା। ହେଇଗଲା। ଏଇଠୁ ଆମେ ତଳକୁ 1.5 ଇଞ୍ଚରେ ଦାଗ ଦେଲେ। ଏବେ ଏଇଠୁ ଆମେ ଉପରକୁ 1.5 ଇଞ୍ଚରେ ଦାଗ ଦେବା। ଦେଇଦେଲେ। ଏବେ ଆମେ ଏଇଠୁ ଏଇଠିକି 1.5 ଇଞ୍ଚରେ ଦାଗ ଦେବା। ଏଠୁ ମଧ୍ୟ ସେମିତି 1.5 ଇଞ୍ଚ। ଏବେ ଆମେ ୟାକୁ ଜଏଣ୍ଟ କରିବା। ହେଇଗଲା ଆମର କଟୋରୀ। ଏବେ ସିଙ୍ଗଲ କଟୋରୀ ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ କଟିଂ କରିକି ବାହାର କରିଦେବା। ମୋର ଏବେ ସିଙ୍ଗଲ କଟୋରୀ ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ ଏବଂ ବହୁତ ସରଳରେ। ଆପଣମାନେ ଯଦି ବୁଝିପାରିନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିଦେବି। ଆପଣମାନେ ଯଦି ଭିଡ଼ିଓଟି କେଉଁଠି ଆପଣମାନଙ୍କ ଡାଉଟ୍ ରହିଲା, ଆପଣମାନେ ମୋତେ କୁହନ୍ତୁ, ମୁଁ ଭିଡ଼ିଓଟିକୁ ଆପଣମାନଙ୍କୁ ସହଜରେ ବୁଝେଇଦେବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।